ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇଙ୍କର ଆଶୀର୍ବାଦରୁ ସମସ୍ତେ ଭଲ ଥିବେ। ଆମେ ଭଲ ଅଛୁଁ, କୃତି ଭଲ ଅଛେ। ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍କେ ସ୍ୱାଗତ। ଆଉ ପୁରା ଝାଲ ସରସର ହେଇଗଲିନ ସକାଲୁ। ଆଉ ଏଇଟା ହେଲାନ 11:30। ଆଉ ରନ୍ଧାବଢ଼ା ଜଷ୍ଟ ଏଖେନ୍ ସରବା। ଆଉ କାଣା ରାନ୍ଧୁଛେଁ, ଚାଲୁନ୍ ଦେଖମା। ଏଇଟା ହେଲା ଅଣ୍ଡା ତରକାରୀ। ଦୁଇଟା ରାନ୍ଧୁଛେଁ, କାହିଁକି ମୋର କୃତି ଲାଗି, ତାର ବାବା ମନ ନି କରନ୍ ଅଣ୍ଡା ତରକାରୀ। ତାରପରେ ଆଜି କରାହେଇଛେ ଆମିଲ ଆଉ କୁନ୍ଦୁରୁ ଭଜା, ତ ଦେଖାମି। ଆଉ ସକାଲେ ଏଟା ଦେଖିଲେ କରାହେଇଥିଲା ଜଲଖିଆରେ, ମାନେ ଚକେଲ, ସରି, ମୋଟା ପିଠା, ଯେନ୍ କଢ଼େଇରେ ମୋଟା ପିଠା କରାହେଇଥିଲା ଆଉ ଚଟନି, ତ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଟା ସମସ୍ତେ ଖାଇ ପିଇ ସାରିଲେ, ମା ଆଉ ମାମା ଯାଇଛନ୍ ବାହାର ଦି ବୁଲି। ଆଉ ରନ୍ଧାବଢ଼ା ଏଇଟା ଜଷ୍ଟ ଏଖେନ୍ ସରବା। ତ ଚାଲୁନ୍, କୃତି ବି ଗଧେଇ ଦେଲିନ ତାକେ। ସେ ଆକ୍ଚୁଆଲି ଲେଟ୍ରିନ୍ ଯିମି କହିଲା ସକାଲେ, ତ ମୁଇଁ ତାକେ ଗଧେଇ ଦେସି କହିଲି, ଗଧେଇ ଗୁଧା ଦେଲି। ଏଟା ରନ୍ଧାବଢ଼ା ବି ସରିଲାନ, ତ ପଛେକା ଖାଇବା ହେଟା, ଏଛେନ ନି ଖାଏ। ତ ଚାଲୁନ୍ ଦେଖମା ଆମିଲ ଆଉ କୁନ୍ଦୁରୁ ଭଜା। ଆଉ ଦେଖୁନ୍, ଆଜି ଜଲଖିଆରେ ବନା ହେଇଛେ ଏଇଟା ପିଠା ବନେଇଛେ, ମୋଟା ପିଠା। ଆଉ ଏଇଟା ନା କଢ଼େଇରେ ବନା ହେଇଛେ, ଆଉ କେତେ ସୁନ୍ଦର ଦିଶୁଛେ ଦେଖୁନ୍, ପୁରା ସଫ୍ଟ। ଆଉ ଏନ୍ତା ଜାଲି ଜାଲି ହେଲେ ନା ବହୁତ ହି ବଢ଼ିଆ ସଫ୍ଟ ହେସି ଆଉ ବଢ଼ିଆ ଲାଗ୍ସି ପୁରା। ତ ବହୁତ ହି ବଢ଼ିଆ ଲାଗ୍ବା। ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଯେ। ଏଇଟା ଦେଖୁନ୍ ଆମିଲ। ଆଉ ଆଜି ଟିକେ କିନି ପତଲା କରିଛେଁ, କାହିଁକି ସବୁ ବହଲ ହେଇଯାଇସି ସବୁବେଲେ, ତ ମୁଇଁ ଜାନିକିରି ଟିକେ ପତଲା କରିଛେଁ ଆଜି। ଦେଖୁନ୍, ଏଇଟା ହେଲା ଆମିଲ ଆଉ ଏଇଟା କୁନ୍ଦୁରୁ ଭଜା ଏ। ଆଉ ଦେଖୁନ୍, ଏଇଟା ହେଲା ଆର ଦିନର ଭିଡ଼ିଓ ଏ। ଆଉ ଏଇଟା ଆମେ ଯାଇଥିଲୁ ଆଜି ବୁର୍ଲା। ତ ଏଇଟା ଦେଖୁନ୍, ମା ଦାଦା ହେରା ଯେନ୍ ରୁମ୍ ନେ ରହିଛନ୍ କିନି, ଏଇଟା ମୁଇଁ ଉପରୁ ଟିକେ ଏଇଟା ଭିଡ଼ିଓ ବନେଇଛେଁ। ଆଉ ସାମ୍ନା ଆଡ଼େ ପୁରା ରାସ୍ତା ଦିଶୁଛେ, ବଢ଼ିଆ ବ୍ୟାକଗ୍ରାଉଣ୍ଡ ବଢ଼ିଆ ଅଛେ। ଆଉ ଏଇଟା ନା ଯେନେ ରହିଛନ୍ ବହୁତ ହି ବଢ଼ିଆ ସୁବିଧା ଅଛେ। ମିଶନ ଶକ୍ତି ବାଲେ ଯେନ୍ କରିଛନ୍ କିନି, ବହୁତ ହି ବଢ଼ିଆ ସୁବିଧା, ଲୋକମାନଙ୍କୁ ବହୁତ ମାନେ ଫେସିଲିଟି ମିଲୁଛେ। ଦେଖୁନ୍। ଆଉ ଦେଖୁନ୍, ରୁମ୍ ମାନେ କେତେ ମାନେ କ୍ଲିନ୍ ଅଛେ ଆଉ ପୁରା ସଫା ସୁତର, ଆଉ ବହୁତ ବଡ଼ ବଡ଼ ରୁମ୍ ମାନେ ଅଛେ। ତ ଆଉ ବହୁତ ସଫା ସୁତର ପୁରା। ଖାଲି ବେଡ୍ ମାନେ ବି ନେଇପାରବେ ଆଉ ଖାଲି ରୁମ୍ ମାନେ ବି ନେଇପାରବେ। ଗୋଟେ ଗୋଟେ ରୁମ୍, ଆମର ଗୋଟେ ରୁମ୍ ଅଛେ, ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛେ। ତ ବହୁତ ବଢ଼ିଆ ସୁବିଧା ଦେଇଛନ୍। ଆଉ ଦେଖୁନ୍, ଏଇଟା ଆମେ ଦୁଇପହରେ ନା ଟିକେ ରେଷ୍ଟ ନେଲୁ ରୁମ୍ ନେ। ଆଉ ଏଇଟା ପଲେଇ ଆସିଲୁ ହସ୍ପିଟାଲକେ, SNCU, ମାନେ ନୂଆ ଯେନ୍ ମାନେ ଜନ୍ମିଥିସନ୍ କିନି ଛୁଆମାନେ, ଯେନ୍ ମାନେ ଅସୁସ୍ଥ ଥିସନ୍, ତାଙ୍କୁ ଇନେ ରଖା ହେଇଛେ। ଆଉ ବହୁତ ପୁରା ଏତେ ଭିଡ଼ ଯେ ନାଇଁ କହୁନ, ମାନେ ସାଇଡ଼୍ ସାଇଡ଼୍ ଦେଖୁନ୍, ଗାଡ଼ି ମାନେ ବି କେତେଟି ପୁରା ବହୁତ ରଖା ହେଇଛେ। ଆଉ ଇନେ ତ ଜାନା ଆନା କରୁଛନ୍ ନ। ଆଉ ବାକି ସାଇଡ଼୍ ସାଇଡ଼୍ ଦେଖୁନ୍, ଇନେ ରହୁଛନ୍ ବି ଲୋକମାନେ, ପୁରା ସାଇଡ଼୍ ସାଇଡ଼୍ ରହୁଛନ୍ ପଟି ପୁଟା ପକେଇକିରି ପୁରା। ଯେନ୍ ମାନେ ଛୁଆମାନଙ୍କୁ ଇଏ ରଖିଛନ୍ ନା, ଏମର୍ଜେନ୍ସି ଥି କେନ୍ତା କରବେ, ତ ଇନେ ରହୁଛନ୍ ବି। ଆଉ ଏତେ ଭିଡ଼, ଏତେ ଭିଡ଼ ଯେ ଆଉ ନାଇଁ କହୁନ। ଆଉ ବହୁତ ହି ପୁରା ମାନେ ଭଲ୍ ନାଇଁ ଲାଗେ ଦେଖିକରି, ମାନେ ଛୁଆ ପିଲା ଧରିକିରି। ଆଉ ଆମର୍ ବାବୁ କେ ବି ନା ଇନେ ହିଁ ରଖିଛନ୍। ଆଉ ଦେଖୁନ୍, ଏଇଟା ଆମେ ହସ୍ପିଟାଲନୁ ବାହାରି ଗଲୁ ଆଉ ଏଇଟା ରିଟର୍ନ ହଉଛୁଁ ଘରକେ ଝାରସୁଗୁଡ଼ା। ତ ରାସ୍ତାରେ ଦେଖୁନ୍, ଏଇଟା ମୁଇଁ ଟିକେ ଭିଡ଼ିଓ ବନେଇ ଦେଇଛେଁ। ଆଉ ପାହାଡ଼ ପର୍ବତ ପୁରା କେତେ ସୁନ୍ଦର ଦିଶୁଛେ, ଭିଉ ଟିକେ ଭଲ୍ ଲାଗଲା ଆଉ ପାଗ ବି ଟିକେ ଭଲ୍ କରିଛେ, ତ ଟିକେ ହେଟା ଭିଡ଼ିଓ କରିଦେସି କହିଲି। ଆଉ ଏଟା ଆଉ ଆଜି ନା ବସ୍ ବି ଭଲସେ ନାଇଁ ଯିବାର୍, ଭଲସେ କାଣା ବିଲକୁଲ ବି ନାଇଁ ଦେଖି ମୁଇଁ, ମାନେ ବୁର୍ଲା ତକ୍। ଆଉ ଗଲାବେଲେ ବି ନା ସମ୍ବଲପୁରନୁ ବୁର୍ଲା ତକ୍ ଅଟୋ ଥି ଗଲୁ। ଆଉ ବୁର୍ଲାନୁ ବି ଜଷ୍ଟ ଯେନ୍ତା ବାହାରିଛୁଁ କିନି, ଫେର୍ ଅଟୋରେ ଏଇଟା ଆସ୍ଲୁ ସମ୍ବଲପୁର ତକ୍। ଆଉ ଏଟା ଇଲେକ୍ସନ୍ ଲାଗି ବୋଧେ ହେନ୍ତା ହଉଛେ। ତ କାଁ କର୍ମା, ଆଉ ଯେନ୍ ଗରମ ଯେ ତ ନାଇଁ କହୁନ, ଆଉ ଜାନା ଆନା ଏଇଟା ଚାଲିଛେ। ଆଉ ଦେଖୁନ୍ ଭିଉ ଟିକେ କେତେ ବଢ଼ିଆ ଦିଶୁଛେ ଯେ। ତ ଚାଲୁନ୍ ଫିର୍ ଆମେ ଯାଏସୁଁ ସମ୍ବଲପୁର ତକ୍, ତାରପରେ ସମ୍ବଲପୁରନୁ ଫେର୍ ବସ୍ରେ ଯିମୁ। ବସ୍ ଫେର୍ ମିଲୁଛେ କି ନି ଦେଖୁଁ। ତ ଯେନ୍ତା ହେଲେ ତ ଯାଇ ଲାଗ୍ବା। ଆଉ ଏଇଟା ଟାଇମ୍ ହେଇଯାଇଥିଲାନ, 5:30 ବଜେ ଆମେ କିନି ହସ୍ପିଟାଲରୁ ବାହାରିଛୁଁ। ହେଲେ ବି ଦେଖୁନ୍, ଏଥର ଦିନଟା ଟିକେ ବଡ଼େ କିନି, ତ କିଛି ଏତେ ଫରକ ନାଇଁ ପଡ଼ବାର୍ କହୁନ୍ ତ। ଆଉ ନାହେଁ ତ ଏଛେନ୍ 5:30 ବେଲକେ ପୁରା ଅନ୍ଧାର ହେଇଯାଇତାନ। ତ ଚାଲୁନ୍ ଫିର୍ ଯାଏସୁଁ ଆମେ ସମ୍ବଲପୁର ତକ୍।
ଆଉ ଦେଖୁନ୍, ଇହାଦେ ଟାଇମ୍ ହେଇଗଲାନ 8, ପୁରା 8 ବଜିଛେ। ଆଉ ଏଟା ଆଜି ଦେଖିଲେ, ଆମେ ଯାଇଥିଲୁ, ଏଟା ବୁର୍ଲା ଯାଇଥିଲୁ, ଦେଖିଲେ ଭିଡ଼ିଓ ମାନେ ସବୁ। ଆଉ ଏଟା ସକାଲେ ଯାଇଥିଲୁ ଆମେ, ସକାଲୁ ଗଲୁ ହେଟା। ଆଉ କେନି ଏଛେନ୍ ଏଇଟା ଫେରୁଛୁଁ। ବସ୍ରେ ଯାଇଥିଲୁ, ବସ୍ରେ ହେଟା ଆସ୍ଲୁ ଏଛେନ୍। ଆଉ ଆମର ଇନେ ଉତରଲୁ, ଆଉ ତାରପରେ ଏଇଟା ଚାଲି ଚାଲି ଆସୁଛୁ ଆମେ। ଆଉ ଏଇଟା ଦେଖୁନ୍, ଯାଉଛୁଁ ଚାଲି ଚାଲି। ଆଉ ପୁରା ହାଲତ ଖରାପ, ମାନେ ଏତେ ଗରମ, ଏତେ ଗରମ ଯେ ନାଇଁ କହୁନ, ବହୁତ ହଇରାଣ ବି, ମାନେ ବସ୍ ବି ଭଲସେ ଯିବାର ନାଇଁ। ଆଉ ପୁରା ହାଲତ ଖରାପ। ଆଉ ଯାଇଥିଲୁ ତ ହେଟା, ଆଉ ମୁଇଁ ଆଗକେ ବତାମି କେନ୍ତା କାଣା କଣ୍ଡିସନ୍ କାଣା ଯେ, ସବୁ ବତାମି। ତ ଦେଖୁନ୍, ଆଦେ ଡଗି ଏତେ ଭୁକ୍ସି ଯେ ଆପଣ କୁଦି ପଲେଇ ଯିବେ ପୁରା ଡରେ, ଏନ୍ତା ଭୁକ୍ସି ଏ। ଆମକୁ ଚିହ୍ନି ପକାଲାନ, ହେଥିର୍ ଲାଗି କିଛି ନି କରବାର୍। ବହୁତ ଭୁକ୍ସି, ପୁରା ଡରେ ପଲେଇ ଯିବେ। ଏନ୍ତି କଥା ଏ, ପୁରା ହାଲତ ଖରାପ ହେଇଯାଇଛୁଁ ପୁରା। ଆମେ ଦୁହେଁ ଯାଇଥିଲୁ ହେଟା, କୃତିକେ ନେଇ ନାଇଁ, ଘରେ ଅଛି କୃତି, ମାମା ଆଉ ମା କରି ଅଛନ୍। ତ ହେଟା ଦେଖିଲେ, ଏ ଭଗବାନ, ମୁଇଁ ପୁରା ଚମକି ପଡ଼ଲି। ଦେଖିଲେ, ମୁଇଁ ପୁରା ମାନେ ଅନ୍ୟମନସ୍କ ଥିଲି ଆଉ ପୁରା ଚମକି ଗଲି ପୁରା ଜୋରସେ। ଦେଖ, ଏନ୍ତା ଭୁକୁଥିସି ଏଟା। ତ ଚାଲୁନ୍ ଫିର୍, ମୁଇଁ ଭିଡ଼ିଓକେ ରଖ୍ମି ନେ, ଆଉ ଭିଡ଼ିଓ କରିନି ହେନ। ଏଛେନ୍ ଘର୍ ପହଞ୍ଚିଲୁ ନା ଆଦେ, ଆଉ କୃତି ବି ଦେଖବା ଏଛେନ୍ ଆମକୁ। ତ ଚାଲୁନ୍ ରଖ୍ସି ମୁଇଁ। ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରବେ, ଫ୍ୟାମିଲି ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରବେ। ଚ୍ୟାନେଲରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରବେ। ଫିର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛେଁ, ଜୁହାର, ଜୟ ମା ସମଲେଇ।